ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ହିସାବରେ ୪ଟି ରାଶି ଅଛନ୍ତି ଯେଉଁମାନଙ୍କର ସ୍ୱଭାବ ଏତେ ଦୟାଳୁ ଏବଂ ଦୟାନଶୀଳ ଯେ ସେମାନେ ନିଜ ଅପେକ୍ଷା ଅନ୍ୟ ଖୁସିକୁ ନେଇ ଅଧିକ ଚିନ୍ତିତ ଥାଆନ୍ତି। ଆସନ୍ତୁ ଜାଣିବା ଏହି ୪ଟି ରାଶି ବିଷୟରେ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ଏହି ରାଶିର ଲୋକମାନେ ସେମାନଙ୍କର ବିଶ୍ୱସ୍ତତା ଏବଂ ନିର୍ଭରଯୋଗ୍ୟତା ପାଇଁ ଜଣାଶୁଣା। ଏମାନେ ସବୁବେଳେ ସେଠାରେ ଥାଆନ୍ତି ଯାହାଙ୍କ ବିଷୟରେ ସେମାନେ ଚିନ୍ତା କରନ୍ତି। ଏମାନେ ଏମିତି ଲୋକ ଯେଉଁମାନେ କୌଣସି ଆଶା ନ ରଖି ନିଜ ପ୍ରିୟଜନଙ୍କ ପାଇଁ କିଛି ବି କରିପାରନ୍ତି। ନିଜ ବ୍ୟବହାରିକ ଏବଂ ନିର୍ଭରଯୋଗ୍ୟ ସ୍ୱଭାବ କାରଣରୁ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ବୃଷ ରାଶିର ଲୋକମାନେ ଅନ୍ୟମାନଙ୍କ ସମସ୍ୟା ସମାଧାନ କରିବାରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ ନିଜର ଆବଶ୍ୟକତାକୁ ମଧ୍ୟ ଭୁଲିଯାଆନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଏମାନେ ଅତ୍ୟନ୍ତ ସନ୍ତୋଷ ପାଆନ୍ତି। ନିର୍ଭରଯୋଗ୍ୟ ସ୍ୱଭାବ ଏବଂ ବିଶାଳ ହୃଦୟ କାରଣରୁ ସବୁଠାରୁ ଉଦାର ରାଶି ଭାବରେ ଏହି ରାଶି ଅନ୍ୟତମ। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍କଟ ରାଶିର ଲୋକମାନେ ଭିତରେ କୋମଳ ହୃଦୟର ହୋଇଥାନ୍ତି। ଏମାନେ ଗଭୀର ଭାବନାରେ ପରିପୂର୍ଣ୍ଣ ଥାଆନ୍ତି। ସେମାନଙ୍କ ଚାରିପାଖରେ ଥିବା ସମସ୍ତ ଲୋକଙ୍କ ଯତ୍ନ ନେବା ପାଇଁ ଏମାନେ ଇଚ୍ଛା ପ୍ରକାଶ କରନ୍ତି। ନିଜେ ଖରାପ ସମୟ ଦେଇ ଗତି କରୁଥିଲେ ମଧ୍ୟ ଅନ୍ୟର ସୁଖ ଚିନ୍ତା କରନ୍ତି। ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନିଜର ଆବଶ୍ୟକତାକୁ ଭୁଲିଯାଆନ୍ତି। ଅନ୍ୟକୁ ସାହାଯ୍ୟ କରିବାରେ ଏମାନେ ଆନନ୍ଦ ପାଆନ୍ତି। ତୃତୀୟ ରାଶିଟି ରହିଛି ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶି ନ୍ୟାୟ ଏବଂ ସମନ୍ୱୟର ପ୍ରତୀକ। ତୁଳା ରାଶିର ଲୋକମାନେ ଅତ୍ୟନ୍ତ ଶାନ୍ତିପ୍ରିୟ ହୋଇଥାନ୍ତି। ଯେକୌଣସି ପ୍ରକାରର ଦ୍ୱନ୍ଦ୍ୱ ହେଉନା କାହିଁକି, ଏମାନେ ମୁକାବିଲା କରିବାରେ ସମର୍ଥ ହୋଇପାରନ୍ତି। ସମସ୍ତଙ୍କ ସହିତ ଏମାନେ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଶାନ୍ତି ବଜାୟ ରଖିବା ପାଇଁ ନିଜ ଆବଶ୍ୟକତାକୁ ମଧ୍ୟ ଅଣଦେଖା କରିବାକୁ ପଛାନ୍ତି ନାହିଁ। ନିଜର କୂଟନୈତିକ କିମ୍ବା ଦୃଷ୍ଟିକରଣ ପ୍ରକୃତି ସେମାନଙ୍କୁ ଉତ୍କୃଷ୍ଟ ମଧ୍ୟସ୍ଥି କରିଥାଏ। ସନ୍ତୁଳନ ଏବଂ ସମନ୍ୱୟ ବଜାୟ ରଖିବାରେ ଏମାନେ ଗୁରୁତ୍ୱ ଦେଇଥାନ୍ତି। ଚତୁର୍ଥ ରାଶିଟି ରହିଛି ମୀନ ରାଶି। ନିଜ ସହାନୁଭୂତି ପାଇଁ ଏମାନେ ଖୁବ୍ ଜଣାଶୁଣା। 12ଟି ରାଶି ମଧ୍ୟରୁ ଏହି ରାଶିର ଲୋକ ସବୁଠାରୁ ପରୋପକାରୀ। ଅନ୍ୟମାନଙ୍କୁ ଆରାମଦାୟକ ଏବଂ ପ୍ରେମପୂର୍ଣ୍ଣ ଅନୁଭବ କରାଇବାକୁ ଚେଷ୍ଟା କରନ୍ତି। ଏମାନେ ଖୁବ୍ ଭାବପ୍ରବଣ ମଧ୍ୟ ହୋଇଥାନ୍ତି। ଏଥିସହ ଦୟାଳୁ ଏବଂ ବିଚାରଶୀଳ ହେବା ଏମାନଙ୍କର ଦ୍ୱିତୀୟ ସ୍ୱଭାବ। ନିଜେ ସଙ୍କଟରେ ଥାଇ ମଧ୍ୟ ପ୍ରଥମେ ଅନ୍ୟକୁ ସାହାଯ୍ୟ କରନ୍ତି। ନିଜ ଆବଶ୍ୟକତାକୁ ଅବହେଳା କରିଥାନ୍ତି। ଅନ୍ୟମାନଙ୍କର ଯତ୍ନ ନେବାରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ ନିଜର ଯତ୍ନ ନେବାରେ ଅବହେଳା କରିଦିଅନ୍ତି। ସେମାନେ ଦୟା ଏବଂ ପ୍ରେମରେ ଅଧିକ ବିଶ୍ୱାସ କରନ୍ତି। ତେବେ ବନ୍ଧୁଗଣ, ଯଦି ଏହି ତାଲିକାରେ ଆପଣମାନଙ୍କର ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।